ଆଉ କିଛି ଦିନ ପରେ ମଣିଷ ଚନ୍ଦ୍ରରେ ବସବାସ କରିବ। ଏମିତି ଏକ ସମୟରେ ଆସନ୍ତୁ ଦେଖିବା କିଛି ଲୋକ ପାଣିରୁ କିପରି ତେଲ ଛାଣୁଛନ୍ତି। ଦୃଶ୍ୟ ଏଭଳି ଲାଗୁଛି ଯେ ସତେ ଯେମିତି ସମସ୍ତେ ଲାଗି ପଡ଼ିଛନ୍ତି ମାଛ ଧରିବାରେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଡଙ୍ଗାଜୋର ଗଙ୍ଗାମାତା ମନ୍ଦିର ନିକଟରେ ଏକ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେଲ ଟ୍ୟାଙ୍କରଟି ଓଲଟି ପଡ଼ିବାରୁ ନିକଟରେ ଥିବା ଏକ ଖାଲକୁ ସବୁ ତେଲ ବୋହିଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଅସଲ ଯାତ୍ରା। ଖବର ବ୍ୟାପିବା ପରେ ତେଲ ନେବା ପାଇଁ ସ୍ଥାନୀୟ ଲୋକେ ଅପରେସନ ଅଏଲରେ ଲାଗି ପଡ଼ିଥିଲେ। ଆଖି ପିଛୁଳାକେ ପୁରୁଷ, ମହିଳା, ଛୁଆ ପିଲା ଧରି ପହଞ୍ଚି ଯାଇଥିଲେ ଟ୍ୟାଙ୍କର ଦୁର୍ଘଟଣା ସ୍ଥାନରେ। ହାତରେ ଗରା, ବାଲ୍ଟି, ଥାଳି, ଡେକ୍ଚି ଧରି ଆରମ୍ଭ କରିଥିଲେ ପାଣିରୁ ତେଲ ଛଣା ଅଭିଯାନ। ଯିଏ ଯୋଉ ଉପାୟରେ ପାଇଲା ପାଣିରୁ ତେଲ ଛାଣିଲା। ପାଣିରୁ ତେଲ ଛାଣିଲେ ତାହା ଯେ ବ୍ୟବହାର ଯୋଗ୍ୟ ହୋଇପାରିବ ନାହିଁ, ଏମାନଙ୍କୁ ବୋଧେ ଜଣା ନାହିଁ। ଟ୍ୟାଙ୍କରବାଲାର ସର୍ବନାଶ ଘଟିଥିବା ବେଳେ ଦେଖନ୍ତୁ କିଭଳି ପୁଷ ମାସ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ମୁହଁକୁ ସାମାନ୍ୟ ଲାଜ କି ସରମ ନାହିଁ। ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରକୁ ସାହାଯ୍ୟ କରିବେ କ'ଣ, ଓଲଟା ପାଣିରୁ ଗୋଟା ଟ୍ୟାଙ୍କରର ତେଲ ଛାଣିବାକୁ ଗାଁବାଲା ଲାଗି ପଡ଼ିଲେ। ପାଣିରୁ ତେଲ ଛାଣି ବାହାର କରିବା ବୁଦ୍ଧି ଏମାନଙ୍କୁ କିଏ ଦେଲା କିଏ ଜାଣି, ସମସ୍ତେ ମନଧ୍ୟାନ ଦେଇ ଦୀର୍ଘ ସମୟ ଧରି ତେଲ ଛାଣିଥିଲେ। ତେବେ କିଏ କେତେ ଲିଟର ତେଲ ଛାଣିଲେ ଓ ତାର କି ଉପଯୋଗ କଲେ ତାହା ପ୍ରଭୁ ଜଗନ୍ନାଥଙ୍କୁ ଜଣା।